ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ପୁରା ସାଲ୍ ଫାଲ୍ ଘୋଡ଼େଇକି ରହିଯାଇଛି। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ଚାଲି ଆସିଛି। ତ ସନ୍ଧ୍ୟାବେଳେ ପ୍ରବଳ ଜୋରେ ଶୀତ ଯେହେତୁ ହେଉଛି, ସାଲ୍ ଘୋଡ଼େଇ ପଡ଼ିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାଲ୍ ଘୋଡ଼େଇ ହେଇକି ଷ୍ଟାର୍ଟ କରିଛି। ମାନେ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାଲ୍ ଘୋଡ଼ି ହେଲି। ମାନେ ଏଇ ଶୀତ ଦିନରେ ଷ୍ଟାର୍ଟ କରିନଥିଲି ଘୋଡ଼ି ହେବା, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଘୋଡ଼େଇଛି। ଆଉ ଏପଟେ ମୋର ଦେଖିପାରୁଥିବେ, ଚସ୍କା ମସ୍କା ଗୁପଚୁପ୍ ତିଆରି ଚାଲିଛି। ତ ଏଇଟା ରେଡ଼ିମେଡ଼୍ ଗୁପଚୁପ୍, ମାନେ କିଣା ହେଇକି ଆସିଛି। ଜଷ୍ଟ ତା ପାଇଁ ପାଣି ଆଉ ମାନେ ଆଳୁ ଚଟଣିଟା ବନେଇ ଦେଉଛି। ତ ଦେଖିପାରୁଥିବେ, ଏଠି ପାଣିଟା ବନେଇ ଦେଇଛି ଆଉ ଏପଟେ ଆଳୁର ଯେଉଁ ମସଲାଟା, ତ ସେଇଟା ବନେଇ ଦେଉଛି। ଆଳୁ, ଧନିଆ ପତ୍ର, ସିଝା ମଟର, ସିଝା ବୁଟ ଆଉ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ମାନେ ଶୁଖିଲା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଜଲଜିରା, କଳା ଲୁଣ, ଯାହା ପାରିଲି ସବୁ ପକାଇ ଦେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଜଷ୍ଟ ସବୁ ମାନେ ଲେମ୍ବୁ ବି ଚୁପୁଡ଼ି ଦେଇଛି। ସବୁ ରେଡ଼ି, ଖାଲି କଟା ହେଇ ରହିଥିବା ପିଆଜ ପକାଇଦେଲି। ଶୀତ ରାତିରେ ଓଃ, ଗୁପଚୁପ୍ ଖାଇବାର ମଜା ଗୋଟେ ବହୁତ ବଢ଼ିଆ। ତ ଶୀତରେ ଯାଇକି ଥରି ଥରି ଖାଇବା ଅପେକ୍ଷା ଘରେ ତିଆରି କରିଦେଇ ଖାଇଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିପାଇଁ ଗରମା ଗରମ ଆଳୁ ଆଉ ମଟର ବି ସିଝା, ତ ଗରମ ଗରମ ପୁରା ହେଇଛି। ସେଇଟା ବର୍ତ୍ତମାନ ଚକଟି ଦେଉଛି। ତ ଶୀତ ଦିନରେ ସବୁଠୁ ବେଶୀ ଶୀତଟା ଆଜି ହିଁ ମୋତେ ଲାଗୁଛି। ସେଥିପାଇଁ ଆଜି ସାଲ୍ ଘୋଡ଼େଇଛି। ମାନେ କେବେ ବି ସାଲ୍ ଘୋଡ଼େଇ ହେଇନଥିଲି, ମାନେ ଏଇ ଶୀତ ଦିନରେ ଷ୍ଟାର୍ଟ ହେଇନଥିଲା ମୋର ସାଲ୍ ଘୋଡ଼େଇ ହେବା। ବାସ୍ନା ଯେଉଁ ଆସିଲାଣି! ବର୍ତ୍ତମାନ ସେ ଯେଉଁ ପାଣିଟା କରିକି ରଖିଛି, ସେଥିରୁ ଜଷ୍ଟ ଟିକେ ପକେଇଦେବି। ଚଟପଟା ଭଲକି ମିକ୍ସ କରିଦେବା। ତ ବହୁତ ଦିନ ତଳେ ଗୁପଚୁପଟା ବନିଥିଲା। ତ କେତେ ଦିନ ହେଲାଣି ଗୁପଚୁପ୍ ବନେଇନି, ତ ଆଜି ଭାବିଲି ବନେଇବା। ମନ ଇଚ୍ଛା, ଘରେ ଖାଇଲେ ତ ମନ ଇଚ୍ଛା ଖାଇବେ। ଟିକେ ଟେଷ୍ଟ କରିଦେବା। ପୁରା ଟେଷ୍ଟି ହେଇଛି। ବର୍ତ୍ତମାନ ଗୁପଚୁପଟା ବାହାର କରିଦେବା। ତ ଫାଇନାଲି ରେଡ଼ି ହେଇଗଲା ମୋର ପାଣିଟା ଆଉ ଚଟଣିଟା। ତ ବର୍ତ୍ତମାନ ବାହାର କରିଦେବା କ୍ରିସ୍ପି କ୍ରିସ୍ପି ଗୁପଚୁପ୍। କାହାର କାହାର ସବୁ ପାଟିର ଲାଳ ବୋହିଲାଣି, ନିହାତି କମେଣ୍ଟରେ ଜଣାନ୍ତୁ। ମୋର ତ ଜୋରସୋର ପାଟିର ଲାଳ ବୋହିଲାଣି। ତ ସେଥିପାଇଁ ମୁଁ ଷ୍ଟିଲ୍ର ଗୋଟେ ଥାଳି ନେଇ ଆସିଲି, ତ ସେଇଥିରେ ନେଇଯିବି। ଗୁପଚୁପ୍ ଦେଖିଲେ ଆଉ ଲୋଭ ସହି ହେଉନି। ଏଟା ବି ଗୋଟେ ଷ୍ଟିଲ୍ ବାଟିରେ ଢାଳି ଦେଇ ନେଇଯାଉଛି ପାଣିଟା। ଚଟାଟା ବି ନେଇଯାଉଛି ଏଠି। ତ ଫାଇନାଲି ମୋର ରେଡ଼ି ଗୁପଚୁପ୍ ଚଟପଟା। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ମୁଁ ନେଇକି ଯାଏ, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଇଛି ଟେଷ୍ଟ।
ଚିନ୍ତା କରିବାର ବିଷୟ ଏଥିପାଇଁ ଏବଂ ଏ ମାମଲାର ଗୁରୁତ୍ୱ ଏଥିପାଇଁ ବଢ଼ିଯାଉଛି, କାରଣ ରିସର୍ଚ୍ଚ ଆଣ୍ଡ ଆନାଲିଟିକ୍ ୱିଙ୍ଗ ଯେଉଁ ଆମର ଭାରତର ରହିଛି।
ତ ଫାଇନାଲି ଆମେ ଷ୍ଟାର୍ଟ କରିଦେଇଛୁ ଖାଇବା। ପୁରା କମଳ ଫମଳ ଘୋଡ଼ି ହେଇକି ବସିଯାଇଛୁ। ଏତେ ଶୀତ କରୁଛି ଆଜି, ପ୍ରବଳ ଶୀତ। ହଁ, ଟେଷ୍ଟି।
ନ୍ୟୁଜ୍ ବି ଦେଖା ଚାଲିଛି। ଗୋଟେ ଖାଇଲା ବେଳେ ମୁଁ ଦୁଇଟା ଖାଉଛି। ଗୁପଚୁପ୍ ଖାଇବାର ମାଷ୍ଟର। କମ୍ପିଟିସନ୍ କରିଥିଲେ ହେଇଥାନ୍ତାନି?
କମ୍ପିଟିସନ୍ କଲେ ସିଏ ଜିତିଯିବ, ମୁଁ ହାରିଯିବି। ମୋର କମ୍ପିଟିସନ୍ କରିବାର ନାହିଁ।
କମ୍ପିଟିସନରେ କେବେ ବି ଜିତି ପାରିବନି ଗୁପଚୁପ୍ କମ୍ପିଟିସନ୍। ଆଉ ସବୁଥିରେ ଜଲ୍ଦି ଜଲ୍ଦି ଖାଇବା, ମୋର ଲେଟ୍ ଖାଇବା ବହୁତ, କିନ୍ତୁ ଗୁପଚୁପ୍ରେ କେବେ ବି ନୁହେଁ।
ଏଇ ପାଗରେ ଗୁପଚୁପ୍, ବରା, ପିଆଜି, ଚପ୍, ସିଙ୍ଗଡ଼ା ଏଇସବୁ ଖାଇବା କଥା। ଯେତେ ଅନହେଲ୍ଦି ଜିନିଷ। ଥଣ୍ଡା ମାନେ ଭୟଙ୍କର ଥଣ୍ଡା।
ପ୍ରବଳ।
ଖଟାଟା ବି ଭଲ ହେଇଛି।
ପ୍ରବଳ ଥଣ୍ଡା ବାହାରୁଛି। ଆଜି ଯେହେତୁ ସେ ଘରେ ଥିଲେ, ଏମିତିରେ କେବେ ବି ସନ୍ଧ୍ୟାବେଳେ ରୁହନ୍ତିନି, ଆଜି ଘରେ ଥିଲେ ଯେହେତୁ ଖାଇ ଚାଲ। ଟେଷ୍ଟି ଟେଷ୍ଟି ଗୁପଚୁପଟା ବି ଥିଲା, ଆଉ ସୁବିଧା ହେଇଗଲା ବନେଇବା ପାଇଁ। ଆଉ ଦେଖିପାରୁଥିବ, ସାଙ୍ଗେ ସାଙ୍ଗେ ଥାଳିରୁ ସରିଯାଉଛି ଫଟାଫଟ।
ପାଣିଟା ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ପାଣି ଟେଷ୍ଟ ହେଇଛି।
ତ ଫାଇନାଲି ଆମେ ଗୁପଚୁପ୍ ଖାଇବା ଶେଷ। ଆଉ ଏପଟେ ବି ନ୍ୟୁଜ୍ରେ ଦେଖାଉଛି କୋଇନ୍ଦା ଗୋଟେ ସୁନ୍ଦରଗଡ଼ର ଏରିଆ, ତ ସେଠି ପୁରା ମାନେ କାଶ୍ମୀର ଟାଇପ୍ର ବରଫ ପୁରା ଢାଙ୍କି ହେଇକି ରହୁଛି। ତ ସେଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେମାନେ ଯେଉଁଠି ମାନେ ସେମାନେ ଯେଉଁ ରହିଛନ୍ତି ସେ ଜାଗାଟାରେ ଲୋକମାନେ, ତ ସେମାନେ କେତେ କ'ଣ ଫେସ୍ କରୁଥିବେ ସେମାନେ ହିଁ ଜାଣନ୍ତି। ଆମକୁ କିଛି ତ ଜଣାପଡ଼ୁନି, କିନ୍ତୁ ଆମକୁ ବଢ଼ିଆ ଲାଗୁଛି। କିନ୍ତୁ ବରଫ ପୁରା ସବୁଆଡ଼େ ବରଫ ବରଫ ଟାଇପ୍ର ହେଇଛି, ମାନେ ଯେମିତି ସ୍ନୋଫଲ୍ ହେଲା ଭଳିଆ ବରଫ ପୁରା ଚାରିଆଡ଼େ ହେଇଛି। ତ ନ୍ୟୁଜ୍ଟା।